ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ନମସ୍କାର।
ହେ ମହାରାଜା ଧୀରେଶ୍ୱର।
ଅନ୍ଧର ସତୀ ଶିରୋମଣି ସୁରଙ୍ଗରାଣୀକୁ ଅତି ଶୀଘ୍ର ହାଜର କର।
ଜୟ ଆଜ୍ଞା ପ୍ରମାଣେ।
ମୋର ପ୍ରାଣ ଭାଇ ସୁରଙ୍ଗନା।
ହେ ମୋ ପ୍ରାଣ ବଲ୍ଲଭ।
ରାଣୀ।
ରାଜା।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
ରେ ଲୀଳାବତୀ ରେ। ଏ ସୁବର୍ଣ୍ଣବଦନୀ।
ରାଜା।
ରେ ମୋର ପୂର୍ଣ୍ଣଚନ୍ଦ୍ର ବିମ୍ବାନନୀ ରେ। ରାଣୀ।
ରାଜା।
ମୋ ପାଶକୁ ଆସିବ ସୁନ୍ଦରୀ।
ନିଶ୍ଚୟ ରାଜା।
ଆଜି କଟିକି ସରେ ସରେ କଟିକି ଆସ। ରାଣୀ, ରାଣୀ, ରାଣୀ।
ରାଜା, ରାଜା, ରାଜା।
ମୋର କଟିକି ମୋ ରାଜସଭାରେ ଅତି ଶୀଘ୍ର ହାଜର କରାଅ।
ଜି ରାଜପୁତ୍ର ପ୍ରହ୍ଲାଦକୁ ସଭା ପ୍ରଦାନ ଡାକାଅ।
ବାବୁ କୁମାରମଣି, କିରେ ମୋର ପୁତ୍ର ରତ୍ନ, ଆଉ ରେ ଧନ। ପ୍ରହ୍ଲାଦ, ଆରେ ବାବୁରେ, ତୋତେ ମୁଁ ଥରେ ଦେଖିବାର କ୍ଷଣି ମୋହର ଏ ସକଳ କାମନାର୍ଥ ସିଦ୍ଧ ହେଲା।
ହରି
ଏ ଲୋକରେ ମାନ୍ୟ ହେଲି ରେ।
ହରି।
ଏବେ ତୋତେ ଭୁବନେ ଜନ୍ମିବାର କ୍ଷଣିରେ।
ହେ
ମୋ ବାପରେ ଆସ ବଧନରେ ଆସ ପାସ ତୁମର ତୁମର।
ପରମ ସୁଧାରସ ତୁମର ଶୁଣନ୍ତୁ ମନୁଷ୍ୟ ଯାଇ ଦାସ। ହେ ତାତ,
କୁମାରମଣି।
ତୁମ୍ଭେ ଠାରୁ ମଧୁର ବଚନ ଶୁଣିବାକୁ ସଦା କରୁଅଛ। ତେବେ ଶ୍ରୀ ହରିଙ୍କ ଚରିତ୍ର ଶୁଣିବ ନିଶ୍ଚୟ ତାତ।
ହରି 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 ନାରାୟଣ।
ନିଶ୍ଚୟ ତାତ। ଶ୍ରୀ ହରି
ମହାରାଜ।
ନାରାୟଣ।
ହଁ ମହାରାଜ, କୁଳପୁରୁଷ ମାର୍କଣ୍ଡଙ୍କ ପୁତ୍ର ଷଣ୍ଢ କହୁଛନ୍ତି, ୟାର ବିଦ୍ୟା ଅଧ୍ୟୟନ କରନ୍ତୁ ମହାରାଜ।
ହେ ମୋ ଆଜ୍ଞା କହି ଶୁକ୍ରାଚାର୍ଯ୍ୟଙ୍କ ନନ୍ଦନ ଷଣ୍ଢ ମାର୍କଣ୍ଡ ଋଷିଙ୍କ ନିକଟରେ ହାଜର କର।
ଠିକ ଅଛି ମହାରାଜ।
ଗୁରୁବରଣୀ, ନମସ୍କାର, ନମସ୍କାର, ନମସ୍କାର।
ପୁତ୍ର ସଦା ରଖନ୍ତୁ ଭୂପତି ମଣିମା, ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି।
ଗୁରୁଦେବ, ହେ ଗୁରୁବରଣ୍ୟ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ଡକାଇବାର କାରଣ କଣ ବୁଝିଲେ ନା?
ରାଜନ, ଆପଣ ଡକାଇବା କାରଣ?
ମୋର ପୁତ୍ର ପ୍ରହ୍ଲାଦ ଜ୍ଞାନହୀନ ହୋଇଅଛି। ଏଣୁକରି ଆମ୍ଭ ପୁତ୍ର ପ୍ରହ୍ଲାଦକୁ ଆପଣମାନଙ୍କର ସଙ୍ଗତରେ ନେଇ ବିଦ୍ୟା ପଢାଇ ସଭ୍ୟ କରି ଘେନି ଆସିଲେ ଗୁରୁଦେବ।
ନିଶ୍ଚୟ ମଣିମା,
ନାରାୟଣ
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ହେଉ ମଣିମା।
ଶ୍ରୀ ହରି।
ଗିରି କୁମାର, ଗୁରୁଦେବଙ୍କୁ ପ୍ରଣାମ କରି ଗୁରୁକୁଳ ଆଶ୍ରମ ଯାଇ ବିଦ୍ୟା ଅଧ୍ୟୟନ କରିଲେ ନନ୍ଦନ।
ହେ ଜନକ। ନିଶ୍ଚୟ ତାତ। ହେ ଗୁରୁବରନ୍ଦେ, ମୋହର ନମସ୍କାର, ନମସ୍କାର, ନମସ୍କାର।
ପ୍ରହ୍ଲାଦ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ପ୍ରହ୍ଲାଦ, ପିତାଙ୍କ ନିର୍ଦ୍ଦେଶ ହୋଇଛି, ତାହେଲେ ବିଦ୍ୟା ପଢିବ।
ହେ ଗୁରୁଦେବ। ନିଶ୍ଚୟ।
ତେବେ ପୂର୍ବ ମୁଖ ବସନ୍ତୁ ରାଜକୁମାର।
ହେ ଗୁରୁଦେବ, ପୂର୍ବ ବୋଲନ୍ତି ଜନନୀ ଜଠର ଥିବା କାଳେ ମୋତେ ଶିବ ନାରାୟଣଙ୍କ ନାମ ଉପଦେଶ ହୋଇଅଛି। ତୁମ ଦୁଇ ଭାଇଙ୍କୁ କେଉଁ ନାମ ଉପଦେଶ ହୋଇନାହିଁ। ତୁମ୍ଭେ ଦୁଇ ଭାଇ ପୂର୍ବ ମୁଖାଇ ବସ ହେ ଗୁରୁବରନ୍ଦେ।
ବାह, ଆଶ୍ଚର୍ଯ୍ୟ ବାକ୍ୟ କହିଲା ପ୍ରହ୍ଲାଦ।
ହେ ଗୁରୁବରନ୍ଦେ।
ତାହେଲେ ବିଦ୍ୟା ପଠନ କରିବ?
ଜୟ।
ବସନ୍ତୁ ରାଜକୁମାର।
ବସନ୍ତ ଗୁରୁଦେବ।
ପ୍ରହ୍ଲାଦ, ଗୁରୁ ବାକ୍ୟ ଅନ୍ୟଥା ନୁହଁ, ଗୁରୁଙ୍କର ବଚନ ମାନି ଉଚ୍ଚାରଣ କରିବ ରାଜକୁମାର।
ହେ ଗୁରୁବରନ୍ଦେ। ନିଶ୍ଚୟ ଗୁରୁବରନ୍ଦେ।
ଓಂ ସିଦ୍ଧିରସ୍ତୁ ଶୁଭಂ ଭବତୁ।
ସିଦ୍ଧିରସ୍ତୁ ଶୁଭಂ ଭବତୁ।
ଓಂ ନମଃ ଗଣେଶଃ
ଓಂ ନମଃ ଗଣେଶାଃ।
ବିଘ୍ନେଶଃ ଗିରିଜାନନ୍ଦନ ପ୍ରଭୁ
ବିଘ୍ନେଶାଃ। ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଓಂ ଶ୍ରୀ ଗଣାଧିପତେ ନମଃ।
ମମ ବିଘ୍ନ ବିନାଶାୟ। ଓಂ ଶ୍ରୀ ଗଣାଧିପତି ନମଃ।
ଭାଇ, ପିଲାଟି ଭଲ ପାଠ ପଢିବ। ପ୍ରହ୍ଲାଦ, ସ୍ଥିର ଚିତ୍ତ ଦେଇ କୁହନ୍ତୁ, ଓମ୍ ନମଃ ଶିବାୟ।
ହେ ଗୁରୁବରନ୍ଦେ। ଓಂ ନମଃ ନାରାୟଣାୟ ନମଃ।
ପ୍ରହ୍ଲାଦ, ରାକ୍ଷସ ବଂଶରେ ଜନ୍ମ ହୋଇ ଅଯଥା ନାରାୟଣ ନାମ ଜପିବାଟା ଏଇଟା ତୁମ ପୂର୍ବରେ ଶୋଭନୀୟ ନୁହେଁ ରାଜକୁମାର।
ହେ ଗୁରୁବରନ୍ଦେ। ସୁବର୍ଣ୍ଣ ଗୁରୁଦେବ।
କୁହନ୍ତୁ ନାହିଁ।
ଅବଶ୍ୟ।
ଆରେ କାହିଁକି
ନାରାୟଣ।
କହୁ ଅଛରେ ଶିକ୍ଷା
ଶ୍ରୀ ହରି।
ପ୍ରହ୍ଲାଦ ତୋତେ ସେ ଗୁରୁ
ଆରେ।
ବାବୁ ପୁତ୍ରରତ୍ନ,
ହେ ପିତା ରତ୍ନ ତାତ।
ଗୁରୁ ବରେଣ୍ୟଙ୍କ ଠାରୁ କେଉଁ ବିଦ୍ୟା ଅଧ୍ୟୟନ କରୁଛି ରେ ନନ୍ଦନ? କେଉଁ ଶାସ୍ତ୍ର? ଏ କି ଶିକ୍ଷା ଦେଇଛ ମୋ ନନ୍ଦନକୁ?
ନାହିଁ ମଣିମା, ଗୁରୁଙ୍କର ବାକ୍ୟ ଅବମାନନା କରି ପ୍ରହ୍ଲାଦ ବାରମ୍ବାର ହରି ନାମ ଉଚ୍ଚାରଣ କରୁଛନ୍ତି। ସେଥିରେ ଆମ୍ଭମାନଙ୍କର ତ୍ରୁଟି କଣ ମଣିମା? ଆହେ ଦକ୍ଷରାଜନ, ତୁମ୍ଭରି ଆଶ୍ରିତ ହରି ଗୁରୁ ନିନ୍ଦନ, ଏବେ ଅବିଶ୍ୱାସ କିପରି ନାହିଁ?
ଓ
ଗୁରୁ ନିନ୍ଦନ, ଗୁରୁ ନିନ୍ଦନ,
ଆ
ଦାସ
ଏ ନନ୍ଦନ,
ହେ ବାବା।
ଏ ପାପିଷ୍ଠ,
ଶ୍ରୀ ହରି।
ଏ ଭଗବାନ, ତାହେଲେ କାହିଁରେ ପାପିଷ୍ଠ
ହେ
ତୁ ପାପିଷ୍ଠ ପିତା କହି ଜନ୍ମିଅଛୁ ମୋର ଗୃହେ,
ନାରାୟଣ।
ପୁଣି ଗୁରୁ ନିନ୍ଦା କରିଛୁ ନନ୍ଦନୀ।
ଶ୍ରୀ ହରି।
ରକ୍ଷା କରିବା ନାରାୟଣ।
ନିଶ୍ଚୟ ତାତ।
ପ୍ରଣାମ ଧରି ଏ ମଙ୍ଗଳରେ ଏକୁକେ କରିବାକୁ ଥାଇ କହିଲେ ମଧ୍ୟ ବାରମ୍ବାର ହରିଗୁଣ ସତ୍ର ନାମ ଗାନ କରୁଅଛି।
ପ୍ରାଣବଲ୍ଲଭ। ରାଜା,
ଏ ସକାଶ ପରେ ସମ୍ବାଦନ ବାଣୀ ଶୁଣାଇ ତା ମୁଖରୁ ହରିନାମ ପରିତ୍ୟାଗ କରାଇ ମୋ ପାଶକୁ ଘେନି ଆସରେ ରାଣୀ।
ତୁମ ଭାଗ୍ୟ ପ୍ରମାଣେ ନାଥ। ରେ ନନ୍ଦନ,
ବାବା।
ଶ୍ରୀ ନାରାୟଣ ନାମ ଛାଡ଼ ରେ ବାବୁ,
ସେ ନାରାୟଣ ନାମ ଛେଳି ଗୋ।
ଛାଡ଼ ଛାଡ଼ ରେ ନନ୍ଦନ, ଶ୍ରୀ ହରି ଭଜନ ରେ ଛାଡ଼ ଛାଡ଼ ରେ ନନ୍ଦନ।
ନାରାୟଣ। ହରି।
କହୁଛି ମୋ ବାଣୀ ଘେନ ମୋର ଦୁଃଖୀ ଧନ ରେ, ଛାଡ଼ ଛାଡ଼ ରେ ନନ୍ଦନ।
ନାରାୟଣ। ଶିବ
ଏଥର ତୋହର ଶିର
ନାରାୟଣ। ଜନନୀ।
ଛେଦିବେ
ନାରାୟଣ।
ଏଥର ତୋହର
ନିଶ୍ଚୟ
ଆରେ ମୁଁ କହି ପାର ଗିରା, ଆରେ ନ ଘେନୁରେ କୁମର, ଭଜୁ ତୁ ସେ ହରି ତୋର ପାର ରେ। ଆରେ ଭଜୁ ସେ ହରି ବାରମ୍ବାର ଭଜୁ।
ଆରେ ବାବା କି ନାରାୟଣ। ସର୍ବ
ଶ୍ରୀନନ୍ଦନ
ବାବୁ।
ଶ୍ରୀ ନାରାୟଣ ନାମ ଛାଡ଼ରେ ବାବୁ।
ଛାଡ଼ିପାରେ କମା।
ଏହି ପରିଲେ ତୁହି ଧନ, ଏହି ପରିଲେ ତୁହି
ଶ୍ରୀ ହରି।
କହୁଛୁ କାହିଁ ପାଇଁ ଧନ ଏମିତି ତୋହର
ନାରାୟଣ।
ଏହି।
ଛାଡ଼ିପାରେ ବାବୁ।
ହେ ମହାପ୍ରଭୁ ରାକ୍ଷସ କୁଳଗ୍ରଣୀ।
ଏ ବୁଝାଇ କହିଲେ ସୁଦ୍ଧା ସେ ନାରାୟଣ ନାମକୁ ପରିତ୍ୟାଗ କଲା ନାହିଁ।
ଆଚ୍ଛା, ହଁ ମହାରାଜ।
ତେଣୁକରି ଆମ୍ଭ ସର୍ପଦାୟକ ମାନଙ୍କୁ ବିଳମ୍ବ ଲଗାଅ।
ହେ ରକ୍ତସ୍ତ, ବାହାରେ ଯାଇ ରାଜ୍ୟ ହେଉଛି, ବାଳକ ହୋଇ ସର୍ପଧାରୀମାନଙ୍କୁ ଅବିଳମ୍ବେ ଡକାଅ।
ବାଇ ବାଇ ରେ କରଣୀ ବାବା ବାଇ କରଣୀ, ବାଇ ବାଇ ରେ କରଣୀ ବାବା ବାଇ କରଣୀ,
ସର୍ପନାୟକମାନେ,
ଏମାନେ ମହାରାଜ ଗାରୁ ସାଲାମ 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 ବାବୁ।
ଆରେ ତୁମ୍ଭମାନଙ୍କର ନାମ କଣ?
ଅହିଚଣ୍ଡିକ।
मेरा नाम बालक है।
ଆରେ ବାଲଗ୍ରାହୀ, ଅହିତୁଣ୍ଡିକ ବାଲଗ୍ରାହୀ।
ଅହିଚଣ୍ଡିକ।
ତାହେଲେ ବାଲଗ୍ରାହୀ,
महाराज।
ଏମାନେ ବାବୁ।
ତୁମମାନଙ୍କର ଏ ବୟସ ଅନୁସାରେ ମୁଁ ଅତ୍ୟନ୍ତ ସନ୍ଦେହ ଜାତ କରୁଛି।
ନା।
లేదండి బాబు, లేదండి।
ତୁମେ କହିପାରିବ ଏସବୁ ଅଳଙ୍କାର, ଏ ଝୁଲ, ଏ ପାଗ, ଏ କଙ୍କଣ କାହାଠାରୁ ତୁମ୍ଭେ ପ୍ରାପ୍ତ କରିଅଛ?
ବଡ଼ ବଡ଼ ଦେବତାମାନେ ଦେଇଛନ୍ତି, ତପସ୍ୟା ବଳରେ ପାଇଛୁ ବାବୁ।
ତୁମେ କହିଲ ଦେଖି।
ମହାରାଜ, ଯାହା ତୁମ୍ଭେ ପଚାରିଲ ଶୁଣ, ପଚାରିଲ ଶୁଣ, ଏହି ପାଗ ଝୁଣ ମତେ କରୁଣ। ମଙ୍ଗଳା ସିନ୍ଦୁର ଶିରୀ ଦେଲେ ସେହୁ ମତେ, ପାର୍ବତୀ ହେ ଦେଲେ ଦେବତା କହୁଅଛି ଲୋକେ।
ତାହେଲେ ଏପରି ଦେବାଦେବୀଙ୍କୁ ପ୍ରାର୍ଥନା କରି ଏସବୁ ଅଳଙ୍କାର ତୁମେମାନେ ପ୍ରାପ୍ତ କରିଅଛ।
ଏମାନେ ବାବୁ। ଏମାନେ ବାବୁ, ତପସ୍ୟା ବଳରୁ ପାଇଛୁ ବାବୁ। ପାଇଛୁ ବାବୁ।
ତାହେଲେ କେତେ କେତେ ନଦୀ, କେତେ କେତେ କୂଳ, କେତେ କେତେ ସର୍ପ ଧାରଣ କରି ଆସିଅଛ, ଅବିଳମ୍ବେ ଦେଖାଅ।
ହେ ବାବୁ, ଇନାମଦାର ଦେଖାଇ ବାବୁ, ବଡ଼ ବଡ଼ ସାପ ଧରିକି ଆସିଛୁ ବାବୁ।
ନିଶ୍ଚୟ ଦିଆଯିବ। ଆରେ ବାଳଗ୍ରାହୀ,
ଏମାନେ ବାବୁ।
ଆଉ କାଳ ବିଳମ୍ବ ନ କରି ଏ ପାପିଷ୍ଠକୁ ସର୍ପଘାତରେ ଏହାର ପ୍ରାଣ ଧ୍ୱଂସ କରି ସେ ବର୍ତ୍ତମାନ ଛାମୁରେ ଗୋଚର କର।
ଏଠାରେ ବାବୁ। ଆରେ ଛାଡ଼ ରେ ଶ୍ରୀ ହରେ, ଆରେ ତାତ
କି କୁଳଙ୍ଗାର, ତୋ ପାପିଷ୍ଠକୁ ନାନାଦି ସର୍ପ ଦଂଶନରେ
ହେ ନାଥ।
ଆରେ କାହିଁ ଅଛି ହରି ଦେଖାଏ ସମ୍ବଳ। ଯୋଗୀର କହୁରେ କେରେ ଯନ୍ଥର କାହିଁ କର ହରି ଦେଖାଏ ସମ୍ବଳ ସମ୍ବଳ ସମ୍ବଳ।
ଅନେକ ଅନେକ ଧନ୍ୟବାଦ। ହ୍ୟାଲୋ ହ୍ୟାଲୋ, ଅନେକ ଅନେକ ଧନ୍ୟବାଦ।